ମାନସ ଦାସ ଏବଂ ତାଙ୍କ ପୁଅ ମନୋରଞ୍ଜନ ଦାସକୁ ପୋଲିସ ଗିରଫ କରିବା ପରେ ସମର୍ଥକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତାଙ୍କର ଶହ ଶହ ସମର୍ଥକ ମାନସ ଦାସଙ୍କର ଗିରଫଦାରିକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ମାନସ ଦାସ ସେମାନଙ୍କର ଗୁରୁଜୀ। ଅନେକ ସମର୍ଥକ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ସମ୍ମୁଖରେ ଭିଡ଼ ଜମାଇଥିଲେ। ଆମ ଗୁରୁଜୀ ଆମ ଭଗବାନ ବୋଲି ସେମାନେ କହିଛନ୍ତି।
ଜଣ ମନା କରିଛନ୍ତି, କହୁଛନ୍ତି କାଚ ସିନ୍ଦୁର ପିନ୍ଧିବନି। ଦେଖ, କାଚ ସିନ୍ଦୁର ମୁଁ ପିନ୍ଧିଛି ନା ନାଇଁ? ମୁଁ ଗୋଟେ ସ୍ତ୍ରୀ ଲୋକ, ଦେଖ ମୁଁ କାଚ ସିନ୍ଦୁର ପିନ୍ଧିଛି କି? କହନ୍ତି ବାହା ପୁଆଣି କରୁନାହାନ୍ତି, ମଲା ମୃତ୍ତିକା କରୁନାହାନ୍ତି। କାଚ ସିନ୍ଦୁର ପିନ୍ଧିବା ପାଇଁ କଣ ଗୁରୁଜୀ ଆଣିକି କାଚ ସିନ୍ଦୁର ତାଙ୍କ ସ୍ତ୍ରୀ ମାନଙ୍କୁ ଦେବେ? ଯେତେବେଳେ କାମ ପଇଲା ଆମେ ବାଟ ଖର୍ଚ୍ଚ କରିଲୁ। ଯୋଉଠି ଆମର ଗୋଟେ ତୀର୍ଥ ପଇଲା କି ଗୋଟେ ଆମର ବନ୍ଧୁବାନ୍ଧବ ସମ୍ପର୍କ ଘରକୁ ଗଲୁ, ଆମେ ବାଟ ଖର୍ଚ୍ଚ କଲୁ। ଆମର ଗୁରୁଜୀ ଗୋଟେ ସଂଗଠନ କରିଥିଲେ, ଆମେ ବାଟ ଖର୍ଚ୍ଚ କରିକି ସେ ଗୁରୁଜୀ ଘର ଟିକେ ତାଙ୍କ ଯୋଉଠି ଗୋଟେ ସଂଗଠନ କଲେ ଆମେ ସେଠିକି ଗଲୁ। ତା ମାନେ କହିବେ ଯେ ଗୁରୁଜୀ ଆମ ଏଠି ଟଙ୍କା ନେଇଛନ୍ତି କଲେକ୍ସନ କରିକି।
ଯୋଉମାନେ ମିଛ ଅଭିଯୋଗ କରି ଗୁରୁଜୀଙ୍କ ନାଁରେ ମିଥ୍ୟା ଆରୋପ ଲଗାଉଛନ୍ତି, ତ ସେମାନଙ୍କୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମର ଗୁରୁଜୀକୁ, ମହାମାନ୍ୟ ପରମ ପୂଜ୍ୟ ଗୁରୁଜୀକୁ ଛାଡ଼ି ଦିଆଯାଉ।